ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ସମୟରେ ବିଭାଗ ବଣ୍ଟନ କାମ ଜାରି ରହିଛି। କେଉଁ ମନ୍ତ୍ରୀ କେଉଁ ବିଭାଗ ପାଇଲେ ସେ ସମ୍ପର୍କରେ ଆପଣ ଦେଖୁଛନ୍ତି। ଅମିତ ଶାହା ଗୃହ ମନ୍ତ୍ରାଳୟ ପାଇଛନ୍ତି। ପୂର୍ବରୁ ରାଜନାଥ ସିଂଙ୍କୁ ଏ ଦାୟିତ୍ୱ ମିଳିଥିଲା। ତ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଗୃହ ମନ୍ତ୍ରାଳୟ ପାଇଛନ୍ତି। ନିର୍ମଳା ସୀତାରମଣ ହୋଇଛନ୍ତି ଅର୍ଥମନ୍ତ୍ରୀ। ପୂର୍ବରୁ ଅରୁଣ ଜେଟଲୀ, ପୀୟୁଷ ଗୋଏଲ ଏ ଦାୟିତ୍ୱରେ ଥିଲେ। ରାଜନାଥ ସିଂଙ୍କୁ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି। ରବିଶଙ୍କର ପ୍ରସାଦ ପୂର୍ବପରି ଆଇନ ମନ୍ତ୍ରାଳୟ ମଧ୍ୟ ରଖିଛନ୍ତି। କେଉଁ ନେତା କେଉଁ ବିଭାଗ ପାଉଛନ୍ତି ସେ ସମ୍ପର୍କରେ ବିଭାଗ ବଣ୍ଟନ ଚାଲିଛି। ସମସ୍ତଙ୍କର ନଜର ଥିଲା ଗତକାଲି ଯେ କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଆଜି ସମସ୍ତଙ୍କ ନଜର ଅଛି ଯେ କେଉଁ ମନ୍ତ୍ରୀ କେଉଁ ବିଭାଗ ପାଇବେ। ରବିଶଙ୍କର ପ୍ରସାଦ ଆଇନ ମନ୍ତ୍ରୀ ହୋଇଛନ୍ତି। ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ନିର୍ମଳା ସୀତାରମଣ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ଖୁବ୍ ଦକ୍ଷତାର ସହିତ କାର୍ଯ୍ୟନିର୍ବାହ କରିଛନ୍ତି। ତାଙ୍କୁ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି ଏବଂ ପୂର୍ବରୁ ଗୃହମନ୍ତ୍ରୀ ଥିବା ରାଜନାଥ ସିଂ ପ୍ରତିରକ୍ଷା ବିଭାଗ ସମ୍ଭାଳିବେ। ବୈଦେଶିକ ବିଭାଗ କାହାକୁ ଦିଆଯାଉଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହଁ, ଆସିଗଲା। ଜୟଶଙ୍କର, ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାରର ବିଭାଗ ସମ୍ଭାଳିବେ। ସ୍ମୃତି ଇରାନୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ଦାୟିତ୍ୱ ନେବେ। ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିବାରେ ଲାଗିଛି ଧୀରେ ଧୀରେ। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଆଜି ଦିନ ତମାମ, ବୈଦେଶିକ ସଚିବ ଥିବା ଏସ୍ ଜୟଶଙ୍କରଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ତାଙ୍କୁ ବୈଦେଶିକ ବିଭାଗର ଦାୟିତ୍ୱ ମିଳିପାରେ। ଆମେରିକା, ଚୀନ ପରି ଦେଶ ସହିତ ସମ୍ପର୍କ ସୁଧାରିବା ପାଇଁ ତାଙ୍କର ବଡ଼ ଅବଦାନ ରହିପାରେ ବା ବଡ଼ ସେତୁ ହୋଇପାରନ୍ତି ସେ। ଠିକ୍ ସେଇ କଥା ହିଁ ଦେଖିବା ପାଇଁ ମିଳିଛି। ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାରର ମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ସୁଷମା ସ୍ୱରାଜ ପୂର୍ବ ସରକାରରେ ଏହି ଦାୟିତ୍ୱରେ ଥିଲେ। ସ୍ମୃତି ଇରାନୀଙ୍କୁ ମହିଳା ଶିଶୁ ବିକାଶ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ଅମିତ ଶାହା ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି ରାଜନାଥ ସିଂ। ଅମିତ ଶାହାଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ଗତକାଲି 48 ଜଣ ମନ୍ତ୍ରୀ, କ୍ଷମା ଚାହିଁବି, 58 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି ଏବଂ ସେଇ ଭିତରେ ବିଭାଗ ବଣ୍ଟନ ଚାଲିଛି। ଆଜି ଅପରାହ୍ନରେ 5ଟାରେ ରହିଛି ମନ୍ତ୍ରିମଣ୍ଡଳର ବୈଠକ। ତା ପୂର୍ବରୁ କେଉଁ ମନ୍ତ୍ରୀ କେଉଁ ବିଭାଗ ନେଉଛନ୍ତି ତାହା ସ୍ପଷ୍ଟ ହୋଇଛି। ଓଡ଼ିଶା ଭାଗରେ କ'ଣ ପଡ଼ିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଶା କରାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ପୂର୍ବପରି ପେଟ୍ରୋଲିୟମ ବିଭାଗ ରଖିପାରନ୍ତି କିମ୍ବା ରେଳ ମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯିବାର ବଡ଼ ଚର୍ଚ୍ଚା ମଧ୍ୟ ଗତକାଲିଠାରୁ ହେଉଛି। ସ୍ମୃତି ଇରାନୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଗତକାଲି ସେ ଶପଥ ନେଇଛନ୍ତି। ଅମିତ ଶାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗର ଦାୟିତ୍ୱ ନେବେ। ତ ଦେଶର ଆଇନ ଶୃଙ୍ଖଳାର ଭାର ବର୍ତ୍ତମାନ ଅମିତ ଶାହାଙ୍କ ହାତରେ ବୋଲି କୁହାଯାଇପାରିବ। ଅମିତ ଶାହା ଗୃହମନ୍ତ୍ରୀ ହୋଇଛନ୍ତି। ନିର୍ମଳା ସୀତାରମଣ ହୋଇଛନ୍ତି ଅର୍ଥମନ୍ତ୍ରୀ। କେନ୍ଦ୍ର ସରକାରରେ ଅର୍ଥମନ୍ତ୍ରୀ ପଦ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ରବିଶଙ୍କର ପ୍ରସାଦ ଆଇନ ମନ୍ତ୍ରୀ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜନାଥ ସିଂ ପ୍ରତିରକ୍ଷା ବିଭାଗ ସମ୍ଭାଳିବେ। ଯେଉଁ ପ୍ରମୁଖ ମନ୍ତ୍ରୀ ପଦଗୁଡ଼ିକ ସେଗୁଡ଼ିକ ବଣ୍ଟନ ଚାଲିଛି ବର୍ତ୍ତମାନ ସମୟରେ। ଅମିତ ଶାହା ଗୃହମନ୍ତ୍ରୀ, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ, ରବିଶଙ୍କର ପ୍ରସାଦ ଆଇନ ମନ୍ତ୍ରୀ, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସ୍ମୃତି ଇରାନୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବରେ ବିଭାଗ ବଣ୍ଟନ କରାଯାଉଛି। ନୀତିନ ଗଡ଼କରୀ ପୂର୍ବପରି ସଡ଼କ ଓ ପରିବହନ ମନ୍ତ୍ରୀ ରହିବେ। ପୂର୍ବ ସରକାରରେ ମଧ୍ୟ ସଡ଼କ ପରିବହନ ବିଭାଗ ତାଙ୍କୁ ଦିଆଯାଇଥିଲା ଏବଂ ନିଜ ପୂର୍ବ ମନ୍ତ୍ରାଳୟର ଦାୟିତ୍ୱରେ ରହିବେ ନୀତିନ ଗଡ଼କରୀ। ଦୀର୍ଘ ଦିନ ପରେ ଜଣେ ମହିଳା ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ରାଜନାଥ ସିଂ। ରବିଶଙ୍କର ପ୍ରସାଦ ଆଇନ ମନ୍ତ୍ରୀ। ନୀତିନ ଗଡ଼କରୀ ସଡ଼କ ଓ ପରିବହନ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିବେ। ସ୍ମୃତି ଇରାନୀଙ୍କୁ ମିଳିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ହେବେ। ସମସ୍ତଙ୍କ ନଜର ଥିଲା ଏସ୍ ଜୟଶଙ୍କରଙ୍କ ଉପରେ ଏବଂ ଗତ ସରକାରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଥିବା ମନ୍ତ୍ରୀମାନେ ଏଥର ମଧ୍ୟ ବଡ଼ ବଡ଼ ବିଭାଗ ପାଇଛନ୍ତି। ଅମିତ ଶାହା ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଏବଂ ବଡ଼ ପୁରସ୍କାର ତାଙ୍କୁ ମିଳିଛି କେନ୍ଦ୍ର ଗୃହମନ୍ତ୍ରୀ ଭାବରେ। ପୂର୍ବ ସରକାରରେ ରାଜନାଥ ସିଂ ଗୃହ ବିଭାଗରେ ଥିଲେ, ତାଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ଏବଂ ଆମେ ଗତକାଲିଠାରୁ ଯେଉଁ ଆଲୋଚନା କରୁଥିଲୁ, ଏସ୍ ଜୟଶଙ୍କରଙ୍କର ଯେଉଁ ବିଦେଶ ମନ୍ତ୍ରାଳୟରେ ଅଭିଜ୍ଞତା ରହିଛି, ରାଷ୍ଟ୍ରଦୂତ ଭାବେ ଆମେରିକାରେ କାମ କରିଛନ୍ତି, ଡୋକଲାମ ବିବାଦ ସମାଧାନ କରିବାରେ ତାଙ୍କର ବଡ଼ ଭୂମିକା ରହିଥିଲା, ସେ ଆଧାରରେ ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ବ୍ୟାପାରର କ୍ୟାବିନେଟ୍ ମନ୍ତ୍ରୀ କରାଯାଇଛି। ନିର୍ମଳା ସୀତାରମଣ ନିଜ କାମ ପାଇଁ ପ୍ରତିରକ୍ଷା ବିଭାଗରେ ଖୁବ୍ ଚର୍ଚ୍ଚିତ ଥିଲେ, ତାଙ୍କୁ ଅର୍ଥମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ତ ଅର୍ଥ ବିଭାଗ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିବେ, ୟୁପିଏ ସରକାର ସମୟରେ ପ୍ରଣବ ମୁଖାର୍ଜୀଙ୍କ ପରି ନେତାଙ୍କୁ ହିଁ ଅର୍ଥ ବିଭାଗ ମିଳୁଥିଲା। ଏଥିରୁ ସ୍ପଷ୍ଟ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ଦେଶକୁ ଚଳାଇବା ପାଇଁ। ଏସ୍ ଜୟଶଙ୍କର ହୋଇଛନ୍ତି ବୈଦେଶିକ ବିଭାଗର ମନ୍ତ୍ରୀ। କାହାକୁ କେଉଁ ମନ୍ତ୍ରାଳୟ ମିଳିଛି ସେ ଚିତ୍ର ଆପଣ ଦେଖୁଛନ୍ତି। ନୀତିନ ଗଡ଼କରୀଙ୍କୁ ସଡ଼କ ଓ ପରିବହନ ବିଭାଗ ମିଳିଛି। ପୂର୍ବରୁ ମଧ୍ୟ ସେ ଦାୟିତ୍ୱରେ ଥିଲେ ଏବଂ ପୁଣି ଥରେ ତାଙ୍କୁ ସମାନ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। କିନ୍ତୁ ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏମାନେ କେଉଁ ବିଭାଗ ପାଇବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଧିକ ଖବରକୁ ଏ ସମ୍ପର୍କରେ ଅପେକ୍ଷା କରାଯାଉଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସନ୍ଧ୍ୟାରେ କ୍ୟାବିନେଟ୍ ମିଟିଂ ବସିବା ପାଇଁ ଯାଉଛି କେନ୍ଦ୍ର ସରକାରଙ୍କର। ତା ପୂର୍ବରୁ ବିଭିନ୍ନ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯାଉଛି। ନୀତିନ ଗଡ଼କରୀ ପୂର୍ବପରି ସଡ଼କ ଓ ପରିବହନ ମନ୍ତ୍ରୀ ଦାୟିତ୍ୱରେ ରହିବେ। ଧର୍ମେନ୍ଦ୍ର ପ୍ରଧାନ ପୂର୍ବପରି ପେଟ୍ରୋଲିୟମ ମନ୍ତ୍ରାଳୟ ବଜାୟ ରଖିବାର ଖବର ଆସୁଛି। ତା ସହିତ ତାଙ୍କୁ ଇସ୍ପାତ, ଖଣି ଏ ବିଭାଗ ମଧ୍ୟ ଦିଆଯାଉଥିବା ସୂଚନା ଆସୁଛି। ଆମେ ସ୍ପଷ୍ଟ ଭାବରେ କହି ରଖିବୁ ଆପଣଙ୍କୁ ଆଉ କିଛି ମିନିଟ୍ ଭିତରେ, ଧର୍ମେନ୍ଦ୍ର ପ୍ରଧାନ ପୂର୍ବପରି ତାଙ୍କ ମନ୍ତ୍ରାଳୟ ବଜାୟ ରଖୁଛନ୍ତି। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଖୁବ୍ ନାଁ କମେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଭାବରେ ମୋଦିଙ୍କୁ ସହଯୋଗ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ତାଙ୍କୁ ଏଥର ମଧ୍ୟ ପେଟ୍ରୋଲିୟମ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଉଛି ବୋଲି ସୂଚନା ଆସୁଛି। ରେଳ ବିଭାଗ ମିଳିବ ବୋଲି ଗୋଟେ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଥିଲା। ପୀୟୁଷ ଗୋଏଲ ରେଳମନ୍ତ୍ରୀ ହୋଇଛନ୍ତି, ତାଙ୍କର ଅଭିଜ୍ଞତା ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ପାତ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଦିଆଯାଇଛି ଏବଂ ଗତ ସରକାରରେ ସେ ଦକ୍ଷତା ବିକାଶର ମଧ୍ୟ ବିଭାଗ ସମ୍ଭାଳିଥିଲେ। ଏଥର କିନ୍ତୁ ଇସ୍ପାତ ବିଭାଗ ତାଙ୍କୁ ମିଳିଛି। ଅତିରିକ୍ତ ଭାବରେ ଇସ୍ପାତ ଏବଂ ପେଟ୍ରୋଲିୟମ ବିଭାଗ ମିଳିଛି। ପୀୟୁଷ ଗୋଏଲ ହୋଇଛନ୍ତି ରେଳମନ୍ତ୍ରୀ। ଗତ ସରକାରରେ ବି ସେ ବିଭାଗ ସମ୍ଭାଳିଥିଲେ। ଏପରିକି ଅରୁଣ ଜେଟଲୀଙ୍କ ଅନୁପସ୍ଥିତିରେ ରେଳ ବଜେଟ୍ ମଧ୍ୟ ଉପସ୍ଥାପନ କରିଥିଲେ ପୀୟୁଷ ଗୋଏଲ। କେଉଁ ମନ୍ତ୍ରୀ କେଉଁ ବିଭାଗ ପାଉଛନ୍ତି ତାର ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଏସ୍ ଜୟଶଙ୍କର ବୈଦେଶିକ ବିଭାଗର ଦାୟିତ୍ୱ ସମ୍ଭାଳିବେ। ନୀତିନ ଗଡ଼କରୀଙ୍କୁ ସଡ଼କ ଓ ପରିବହନ ମନ୍ତ୍ରାଳୟ ମିଳିବ, ତାଙ୍କ ପୂର୍ବ ବିଭାଗ। ପୀୟୁଷ ଗୋଏଲଙ୍କୁ ମିଳୁଛି ରେଳ ମନ୍ତ୍ରାଳୟ ବା ଦେଶର ରେଳମନ୍ତ୍ରୀ ହେଉଛନ୍ତି ବର୍ତ୍ତମାନ ସମୟରେ ପୀୟୁଷ ଗୋଏଲ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ପାତ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ମିଳୁଛି, ଅର୍ଥାତ୍ ପୂର୍ବ ମନ୍ତ୍ରୀ ପଦରେ ବା ମନ୍ତ୍ରାଳୟରେ ପୁଣି ଥରେ ଅବସ୍ଥାପିତ ହେଉଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଛି ଏମ୍ଏସ୍ଏମ୍ଇ, ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗ। ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗ ମିଳିଛି ପ୍ରତାପ ଷଡ଼ଙ୍ଗୀଙ୍କୁ। ଏମ୍ଏସ୍ଏମ୍ଇ ବିଭାଗ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଛି। ପ୍ରତାପ ଷଡ଼ଙ୍ଗୀ ଚର୍ଚ୍ଚିତ ଚେହେରା। ବର୍ତ୍ତମାନ ସମୟରେ ଦିଲ୍ଲୀରେ। ଅର୍ଥମନ୍ତ୍ରୀ ହୋଇଛନ୍ତି ନିର୍ମଳା ସୀତାରମଣ। ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ଦାୟିତ୍ୱ ନେଇଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଛି ଏମ୍ଏସ୍ଏମ୍ଇ ବିଭାଗ, ଅର୍ଥାତ୍ ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବିଭାଗ ତାଙ୍କୁ ଦିଆଯାଇଛି ବୋଲି କୁହାଯାଇପାରିବ। ତା ସହିତ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଭାବରେ ସେ ନିର୍ବାହ କରିବେ। ଦିଲ୍ଲୀରେ ଖୁବ୍ ଚର୍ଚ୍ଚିତ ବର୍ତ୍ତମାନ ସମୟରେ ପ୍ରତାପ ଷଡ଼ଙ୍ଗୀ ନିଜର ସରଳ ଜୀବନଯାପନକୁ ନେଇ। ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଛି ଏମ୍ଏସ୍ଏମ୍ଇ, ଲଘୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ହୋଇଛନ୍ତି। ତା ସହିତ ପ୍ରାଣୀ ଏବଂ ମତ୍ସ୍ୟ ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ପ୍ରତାପ ଷଡ଼ଙ୍ଗୀ ପ୍ରାଣୀ ମତ୍ସ୍ୟ ସମ୍ପଦ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ। ଅମିତ ଶାହାଙ୍କୁ ମିଳିଛି ଗୃହ ମନ୍ତ୍ରାଳୟ। ନିର୍ମଳା ସୀତାରମଣ ହେଉଛନ୍ତି ଅର୍ଥମନ୍ତ୍ରୀ। ରାଜନାଥ ସିଂଙ୍କୁ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଗୃହମନ୍ତ୍ରୀ ଥିଲେ ରାଜନାଥ ସିଂ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦୁଇ ଦୁଇଥର ବିଜେପିର ରାଷ୍ଟ୍ରୀୟ ସଭାପତି। ରବିଶଙ୍କର ପ୍ରସାଦ ଆଇନ ମନ୍ତ୍ରାଳୟର ଦାୟିତ୍ୱ ପୂର୍ବପରି ପାଇଛନ୍ତି। ପୂର୍ବରୁ ସେ ଆଇନ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ସ୍ମୃତି ଇରାନୀଙ୍କୁ ମିଳିଛି ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ। ଜୟଶଙ୍କର ବୈଦେଶିକ ସଚିବ ପୂର୍ବରୁ ଥିଲେ, ଏବେ ବୈଦେଶିକ ବିଭାଗର ମନ୍ତ୍ରୀ। ନୀତିନ ଗଡ଼କରୀଙ୍କୁ ସଡ଼କ ପରିବହନ ମନ୍ତ୍ରାଳୟ ପୂର୍ବପରି ନ୍ୟସ୍ତ କରାଯାଇଛି। ପୀୟୁଷ ଗୋଏଲ ରେଳମନ୍ତ୍ରୀ ହେବେ। ଡକ୍ଟର ହର୍ଷବର୍ଦ୍ଧନ ପାଇଛନ୍ତି ସ୍ୱାସ୍ଥ୍ୟ ବିଜ୍ଞାନ ପ୍ରଯୁକ୍ତି ମନ୍ତ୍ରାଳୟ। ଅର୍ଜୁନ ମୁଣ୍ଡାଙ୍କୁ ଆଦିବାସୀ ବ୍ୟାପାରର ମନ୍ତ୍ରାଳୟ ମିଳିଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ଓଡ଼ିଆ ଲୋକ। ପୂର୍ବରୁ ଜୁଏଲ ଓରାମଙ୍କୁ ଯେଉଁ ମନ୍ତ୍ରୀ ପଦ ମିଳୁଥିଲା, ତାହା ଅର୍ଜୁନ ମୁଣ୍ଡାଙ୍କୁ ମିଳିଛି। ଜଣେ ଆଦିବାସୀ ନେତା ଭାବରେ ଅର୍ଜୁନ ମୁଣ୍ଡାଙ୍କର ମଧ୍ୟ ବେଶ ଖ୍ୟାତି ରହିଛି। ତ ସେ ଆଧାରରେ ପୂର୍ବରୁ ଆଦିବାସୀ ମନ୍ତ୍ରାଳୟ ଯାହା ଜୁଏଲ ଓରାମଙ୍କୁ ମିଳୁଥିଲା, ଏଥର ଜୁଏଲ ଓରାମ ମନ୍ତ୍ରୀ ନାହାନ୍ତି, ତ ସିଧାସଳଖ ଜୁଏଲ ଓରାମଙ୍କ ବିଭାଗ ଅର୍ଜୁନ ମୁଣ୍ଡାଙ୍କୁ ଦିଆଯାଇଛି। ସ୍ମୃତି ଇରାନୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ସମ୍ଭାଳିବେ। ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ। ନୀତିନ ଗଡ଼କରୀ ପୂର୍ବପରି ସଡ଼କ ଓ ପରିବହନ ବିଭାଗ ସମ୍ଭାଳିଛନ୍ତି। ଆଜି ସନ୍ଧ୍ୟାରେ ନବନିର୍ବାଚିତ ସାଂସଦମାନଙ୍କର ଯେଉଁ ମନ୍ତ୍ରୀ ମଣ୍ଡଳ ତିଆରି କରାଯାଇଛି, ସେମାନଙ୍କୁ ନେଇ ସେମାନଙ୍କର ବୈଠକ ବସିବା ପାଇଁ ଯାଉଛି। ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ମିଟିଂ ରହିଛି। ଡକ୍ଟର ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟମନ୍ତ୍ରୀ ରହୁଛନ୍ତି ବର୍ତ୍ତମାନ। ଡକ୍ଟର ହର୍ଷବର୍ଦ୍ଧନଙ୍କ ପୂର୍ବରୁ ବିଜେପି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ପ୍ରୋଜେକ୍ଟ କରିସାରିଛି। ତ ବଡ଼ ବଡ଼ ମନ୍ତ୍ରୀ ବା ବଡ଼ ବଡ଼ ବିଭାଗର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ସାରିଛି ବୋଲି କୁହାଯାଇପାରିବ, କାରଣ ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୃହ, ଅର୍ଥ, ଆଇନ, ପ୍ରତିରକ୍ଷା, ବୈଦେଶିକ, ପେଟ୍ରୋଲିୟମ, ରେଳ, ଏସବୁ ବିଭାଗ ବଣ୍ଟନ ସରିଲାଣି। ଆମେ କହି ରଖୁଛୁ ଆପଣଙ୍କୁ, ଅମିତ ଶାହାଙ୍କୁ ଗୃହ ବିଭାଗର ଦାୟିତ୍ୱ ବା ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ ବର୍ତ୍ତମାନ ନିର୍ମଳା ସୀତାରମଣ, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ମହିଳା ଶିଶୁ ବିକାଶ ବିଭାଗର ଦାୟିତ୍ୱ ସ୍ମୃତି ଇରାନୀଙ୍କୁ, ପ୍ରତିରକ୍ଷା ମନ୍ତ୍ରୀ ଏବେ ରାଜନାଥ ସିଂ, ସଡ଼କ ପରିବହନ ବିଭାଗ ନୀତିନ ଗଡ଼କରୀଙ୍କ ହାତରେ, ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ଏସ୍ ଜୟଶଙ୍କର। ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରୁ ନିଶ୍ଚିତ ଭାବରେ ଯାଇଛି ଗୋଟିଏ ବିଭାଗ, ଯାହା ତାଙ୍କୁ ଅତିରିକ୍ତ ଭାବରେ ମିଳିଥିଲା ଦକ୍ଷତା ବିକାଶ ବିଭାଗ, କିନ୍ତୁ ତା ବଦଳରେ ଇସ୍ପାତ ବିଭାଗ ତାଙ୍କୁ ମିଳିସାରିଛି। ପୀୟୁଷ ଗୋଏଲଙ୍କୁ ରେଳ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ପ୍ରତାପ ଷଡ଼ଙ୍ଗୀ ଏମ୍ଏସ୍ଏମ୍ଇ, ଲଘୁ ମଧ୍ୟମ କ୍ଷୁଦ୍ର ଉଦ୍ୟୋଗ, ତା ସହିତ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ତାଙ୍କୁ କରାଯାଇଛି। ଡକ୍ଟର ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ବିଜ୍ଞାନ ପ୍ରଯୁକ୍ତି ଦାୟିତ୍ୱ ବି ତାଙ୍କୁ ମିଳିଛି। ଅର୍ଜୁନ ମୁଣ୍ଡା ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ହୋଇଛନ୍ତି। ଅର୍ଜୁନ ମୁଣ୍ଡା ଆଦିବାସୀ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। କେଉଁମାନଙ୍କୁ କେଉଁ ମନ୍ତ୍ରୀ ପଦ ମିଳୁଛି ତାହା ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି ବୋଲି କୁହାଯାଇପାରିବ। କ୍ୟାବିନେଟ୍ ମନ୍ତ୍ରୀ ମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି। ସାଧାରଣ ପ୍ରଶାସନ ବିଭାଗ ନରେନ୍ଦ୍ର ମୋଦିଙ୍କ ହାତରେ ରହିଛି। ଆଟମିକ୍ ଏନର୍ଜି, ମହାକାଶ ସମ୍ବନ୍ଧୀୟ ଗବେଷଣା ଏସବୁ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ରହିଛି ନରେନ୍ଦ୍ର ମୋଦିଙ୍କ ହାତରେ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି, ଅମିତ ଶାହା ଗୃହମନ୍ତ୍ରୀ, ନୀତିନ ଗଡ଼କରୀ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ତା ସହିତ ତାଙ୍କୁ ଏମ୍ଏସ୍ଏମ୍ଇ ବିଭାଗର କ୍ୟାବିନେଟ୍ ପାହ୍ୟା ମିଳିଛି। ଅର୍ଥାତ୍ ନୀତିନ ଗଡ଼କରୀଙ୍କର ଡେପୁଟି ଭାବରେ ପ୍ରତାପ ଷଡ଼ଙ୍ଗୀ କାମ କରିବେ। ଏଠି ସ୍ପଷ୍ଟ ଭାବରେ କହି ରଖୁଛୁ ଆପଣଙ୍କୁ, ନୀତିନ ଗଡ଼କରୀ ସଡ଼କ ପରିବହନ ବିଭାଗ ସହିତ ଏମ୍ଏସ୍ଏମ୍ଇ ବା କ୍ଷୁଦ୍ର ଲଘୁ ଓ ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ହୋଇଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ। ପ୍ରତାପ ଷଡ଼ଙ୍ଗୀ କିନ୍ତୁ ସେହି ବିଭାଗର ରାଷ୍ଟ୍ର ପାହ୍ୟା ମିଳିଛି, ଅର୍ଥାତ୍ ସ୍ୱାଧୀନ ଭାବେ ତାଙ୍କୁ ଏ ଦାୟିତ୍ୱ ମିଳିନି, କିନ୍ତୁ ପ୍ରାଣୀ ଏବଂ ମତ୍ସ୍ୟ ବିଭାଗ ତାଙ୍କୁ ଦିଆଯାଇଛି। ଡିଭି ସଦାନନ୍ଦ ଗୌଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର, ତାଙ୍କୁ ଦିଆଯାଇଛି ସାର ଏବଂ ରସାୟନ ବିଭାଗ। ସଦାନନ୍ଦ ଗୌଡ଼ା ସାର ଓ ରସାୟନ ବିଭାଗର ମନ୍ତ୍ରୀ ହୋଇଛନ୍ତି। ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ହୋଇଛନ୍ତି, ତା ସହିତ କର୍ପୋରେଟ୍ ଆଫେୟାର୍ସର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ରାମବିଳାସ ପାସୱାନ ହୋଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ଯାହା ତଥ୍ୟ ଆସୁଛି ବର୍ତ୍ତମାନ ସମୟରେ। ଖାଦ୍ୟ ଯୋଗାଣ ବିଭାଗ ରାମବିଳାସ ପାସୱାନଙ୍କ ପାଖରେ। ଖାଉଟି, ଖାଦ୍ୟ ଓ ଯୋଗାଣ ବିଭାଗ ଦିଆଯାଇଛି ରାମବିଳାସ ପାସୱାନଙ୍କୁ। କୃଷି, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ଏ ତିନିଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ନରେନ୍ଦ୍ର ସିଂ ତୋମାରଙ୍କ ପାଖରେ। ପୁଣି ଥରେ କହି ରଖୁଛୁ, ନରେନ୍ଦ୍ର ସିଂ ତୋମାରଙ୍କ ପାଖରେ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି: କୃଷି, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ। ରବିଶଙ୍କର ପ୍ରସାଦ ଆଇନ ମନ୍ତ୍ରୀ ହେଉଛନ୍ତି।
ତା ସହ ତାଙ୍କୁ ଯୋଗାଯୋଗ ମନ୍ତ୍ରୀ ମଧ୍ୟ ଦିଆଯାଇଛି ଦାୟିତ୍ୱ। ସୂଚନା ଓ ପ୍ରସାରଣ ଦାୟିତ୍ୱ ମଧ୍ୟ ରବିଶଙ୍କର ପ୍ରସାଦଙ୍କ ପାଖରେ। ରବିଶଙ୍କର ପ୍ରସାଦ ଆଇନ ବିଭାଗ ସହିତ ସୂଚନା ଓ ପ୍ରସାରଣ ବିଭାଗର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏବଂ ହରସିମରତ କୌର ବାଦଲ, ପଞ୍ଜାବର ଅକାଳୀ ଦଳର ଆଗଧାଡ଼ିର ନେତା, ଗତକାଲି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ତାଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ ଦିଆଯାଇଛି। ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ବା ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ ରହିଛି ହରସିମରତ କୌର ବାଦଲଙ୍କ ପାଖରେ। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ମିଳିଛି ଥାୱରଚାନ୍ଦ ଗେହଲଟଙ୍କୁ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ରମେଶ ପୋଖରିଆଲ ନିଶଙ୍କ ଦାୟିତ୍ୱରେ ରହିବ। କାହାକୁ କେଉଁ ମନ୍ତ୍ରାଳୟ ମିଳିଛି ତାର ଚିତ୍ର ଆପଣଙ୍କ ସାମ୍ନାରେ। ନିର୍ମଳା ସୀତାରମଣଙ୍କୁ ମିଳିଛି ଅର୍ଥ, ତା ସହିତ କର୍ପୋରେଟ୍ ଆଫେୟାର୍ସ। ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ। ରାଜନାଥ ସିଂ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରୀ। ରବିଶଙ୍କର ପ୍ରସାଦ ଆଇନ ବିଭାଗର ଦାୟିତ୍ୱରେ। ସ୍ମୃତି ଇରାନୀଙ୍କୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ମିଳିଛି। ଏସ୍ ଜୟଶଙ୍କର ବୈଦେଶିକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ନୀତିନ ଗଡ଼କରୀ ହୋଇଛନ୍ତି ସଡ଼କ ପରିବହନ ମନ୍ତ୍ରୀ। ତା ସହ ଏମ୍ଏସ୍ଏମ୍ଇ ବିଭାଗର କ୍ୟାବିନେଟ୍ ପାହ୍ୟା ବି ତାଙ୍କ ପାଖରେ ରହୁଛି। ଲଘୁ, ମଧ୍ୟମ ଓ କ୍ଷୁଦ୍ର ଉଦ୍ୟୋଗର ମନ୍ତ୍ରୀ ମଧ୍ୟ ନୀତିନ ଗଡ଼କରୀ। ପୀୟୁଷ ଗୋଏଲଙ୍କ ପାଖରେ ରେଳ ବିଭାଗ। ଡକ୍ଟର ହର୍ଷବର୍ଦ୍ଧନଙ୍କୁ ମିଳିଛି ସ୍ୱାସ୍ଥ୍ୟ, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରାଳୟ। ଅର୍ଜୁନ ମୁଣ୍ଡାଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ମିଳୁଛି, ଯାହା ପୂର୍ବରୁ ଜୁଏଲ ଓରାମଙ୍କ ପାଖରେ ରହୁଥିଲା। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ଜଣେ ଓଡ଼ିଆ ମଧ୍ୟ। ରାମବିଳାସ ପାସୱାନ ଖାଦ୍ୟ ଯୋଗାଣ ଓ ସାଧାରଣ ବଣ୍ଟନ ବ୍ୟବସ୍ଥାର ମନ୍ତ୍ରୀ ରହୁଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ଖାଉଟି କଲ୍ୟାଣ ବିଭାଗ ମଧ୍ୟ ତାଙ୍କୁ ଦିଆଯାଉଛି। ହରସିମରତ କୌର ବାଦଲ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ। ଥାୱରଚାନ୍ଦ ଗେହଲଟଙ୍କୁ ମିଳୁଛି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ। ରମେଶ ପୋଖରିଆଲ ନିଶଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରହିବେ। ସ୍ମୃତି ଇରାନୀଙ୍କୁ ମହିଳା ଓ ଶିଶୁ ବିକାଶ ଏବଂ ବୟନଶିଳ୍ପ ମନ୍ତ୍ରୀ ମଧ୍ୟ ରଖାଯାଇଛି। ପ୍ରକାଶ ଜାଭଡ଼େକର ଜଙ୍ଗଲ, ପରିବେଶ, ସୂଚନା ପ୍ରସାରଣ ମନ୍ତ୍ରୀ ରହିଛନ୍ତି। ରେଳବାଇ, ବାଣିଜ୍ୟ, ଶିଳ୍ପ ମନ୍ତ୍ରାଳୟର ଦାୟିତ୍ୱ ପୀୟୁଷ ଗୋଏଲଙ୍କୁ। ମୁକ୍ତାର ଆବ୍ବାସ ନକଭିଙ୍କୁ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ ମିଳିଛି। ଅମିତ ଶାହାଙ୍କୁ ମିଳିଛି ଗୃହ ମନ୍ତ୍ରାଳୟ। ଅର୍ଥମନ୍ତ୍ରୀ ହୋଇଛନ୍ତି ନିର୍ମଳା ସୀତାରମଣ। ବିଭାଗ ବଣ୍ଟନ ଚାଲିଛି ବର୍ତ୍ତମାନ ସମୟରେ, ପ୍ରାୟତଃ ସ୍ପଷ୍ଟ ଆସିଗଲାଣି। ସାର ଓ ରସାୟନ ମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ସଦାନନ୍ଦ ଗୌଡ଼ା।
ଡକ୍ଟର ହର୍ଷବର୍ଦ୍ଧନଙ୍କୁ ମିଳିଛି ସ୍ୱାସ୍ଥ୍ୟ ବିଜ୍ଞାନ ପ୍ରଯୁକ୍ତି ମନ୍ତ୍ରାଳୟ। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ପାଖରେ ରଖିଛନ୍ତି ସାଧାରଣ ପ୍ରଶାସନ, ଅଭିଯୋଗ ଏବଂ ପେନ୍ସନ୍ ଦାୟିତ୍ୱ ବା ସାଧାରଣ ପ୍ରଶାସନ, ଅଭିଯୋଗ, ପେନ୍ସନ୍ ଏହି ବିଭାଗର ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ। ତା ସହ ଆଟମିକ୍ ଏନର୍ଜି ସେ ବିଭାଗ ମଧ୍ୟ ରହିଛି ତାଙ୍କ ପାଖରେ। ଯାହା ବି ଇମ୍ପୋର୍ଟାଣ୍ଟ ପଲିସି ଇସ୍ୟୁ ରହିବ, ସେ ବିଷୟରେ ବି ପ୍ରଧାନମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ଏବଂ ମହାକାଶ ଗବେଷଣା ସମ୍ବନ୍ଧୀୟ ବିଭାଗ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ହିଁ ରହୁଛି। ତା ସହ ବିଭାଗ ବଣ୍ଟନ କରାଯାଉଛି ଅନ୍ୟ ନେତାମାନଙ୍କ ଭିତରେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ପେଟ୍ରୋଲିୟମ ଓ ନ୍ୟାଚୁରାଲ ଗ୍ୟାସ୍, ତା ସହିତ ସେ ଇସ୍ପାତ ମନ୍ତ୍ରୀ ମଧ୍ୟ ରହିବେ ବା ମିନିଷ୍ଟର ଅଫ୍ ଷ୍ଟିଲ୍ ମଧ୍ୟ ଦାୟିତ୍ୱ ତାଙ୍କୁ ମିଳୁଛି। ପୀୟୁଷ ଗୋଏଲଙ୍କୁ ମଧ୍ୟ ସେମିତି ରେଳ ବିଭାଗ ସହିତ ଶିଳ୍ପ ବିଭାଗର ଦାୟିତ୍ୱ ମିଳୁଛି, ବାଣିଜ୍ୟ ଓ ଶିଳ୍ପ ବିଭାଗର ଦାୟିତ୍ୱ ମଧ୍ୟ ମିଳୁଛି। ରାମବିଳାସ ପାସୱାନ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ଡକ୍ଟର ହର୍ଷବର୍ଦ୍ଧନଙ୍କୁ ମିଳୁଛି ସ୍ୱାସ୍ଥ୍ୟ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରାଳୟର ଦାୟିତ୍ୱ। ପ୍ରତାପ ଷଡ଼ଙ୍ଗୀ ଲଘୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗର ରାଷ୍ଟ୍ରମନ୍ତ୍ରୀ, କିନ୍ତୁ ଏ ବିଭାଗର କ୍ୟାବିନେଟ୍ ନୀତିନ ଗଡ଼କରୀଙ୍କ ପାଖରେ ବା ନୀତିନ ଗଡ଼କରୀ ଏମ୍ଏସ୍ଏମ୍ଇର କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ବେଳେ ପ୍ରତାପ ଷଡ଼ଙ୍ଗୀ ସେ ବିଭାଗର ରାଷ୍ଟ୍ରମନ୍ତ୍ରୀ ରହିବେ। କେବଳ ଏତିକି ନୁହେଁ, ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ ରହୁଛି। ହରସିମରତ କୌର ବାଦଲ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ଅଛନ୍ତି। ଥାୱରଚାନ୍ଦ ଗେହଲଟଙ୍କୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ରଖାଯାଇଛି। ମାନବ ସମ୍ବଳ ବିକାଶ ବିଭାଗ ରହିଛି ରମେଶ ପୋଖରିଆଲ ନିଶଙ୍କ ପାଖରେ। ଏସ୍ ଜୟଶଙ୍କର ବୈଦେଶିକ ବିଭାଗ ସମ୍ଭାଳିବେ। ଅର୍ଜୁନ ମୁଣ୍ଡା ଟ୍ରାଇବାଲ ଆଫେୟାର୍ସ ବା ଆଦିବାସୀ ବ୍ୟାପାରର ମନ୍ତ୍ରୀ। ଜଳଶକ୍ତି ମନ୍ତ୍ରାଳୟ ମିଳୁଛି ଗଜେନ୍ଦ୍ର ସିଂ ଶେଖାୱତଙ୍କୁ। ପ୍ରଧାନମନ୍ତ୍ରୀଙ୍କ ହାତରେ ରହୁଛି ସାଧାରଣ ଅଭିଯୋଗ, ପେନ୍ସନ୍ ଆଣବିକ ଶକ୍ତି ମହାକାଶ ମନ୍ତ୍ରାଳୟ। ସାଧାରଣ ପ୍ରଶାସନ ରହୁଛି ନରେନ୍ଦ୍ର ମୋଦିଙ୍କ ପାଖରେ। ଅଭିଯୋଗ ପେନ୍ସନ୍ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ଅଣୁଶକ୍ତି ବା ଆଣବିକ ଶକ୍ତି ମହାକାଶ ବିଭାଗ ମଧ୍ୟ ନରେନ୍ଦ୍ର ମୋଦି ନିଜ ପାଖରେ ରଖିଛନ୍ତି। ସ୍ମୃତି ଇରାନୀଙ୍କୁ ମିଳିଛି ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ। ଏସ୍ ଜୟଶଙ୍କର ହୋଇଛନ୍ତି ବୈଦେଶିକ ବ୍ୟାପାରର କ୍ୟାବିନେଟ୍ ମନ୍ତ୍ରୀ। ନୀତିନ ଗଡ଼କରୀଙ୍କୁ ସଡ଼କ ପରିବହନ ମନ୍ତ୍ରାଳୟ ମିଳିଛି। ତା ସହ ଏମ୍ଏସ୍ଏମ୍ଇ ବିଭାଗ ମଧ୍ୟ ତାଙ୍କୁ ମିଳିଛି। ପୀୟୁଷ ଗୋଏଲ ରେଳ ମନ୍ତ୍ରାଳୟ ପାଇଛନ୍ତି। ତ ଇଏ ହେଉଛି ମୋଟାମୋଟି ନବୀନ, ଇଏ ହେଉଛି ମୋଟାମୋଟି ମୋଦି ସରକାରଙ୍କର ନୂଆ ଟିମ୍ର ବାସ୍ତବ ରୂପରେ। ଗତକାଲି ମନ୍ତ୍ରୀ ଭାବରେ ସମସ୍ତେ ଶପଥ ନେଇଥିଲେ, କିନ୍ତୁ କେଉଁମାନେ କେଉଁ ବିଭାଗ ସମ୍ଭାଳିବେ ସେ ସମ୍ପର୍କରେ ବିଭାଗ ବଣ୍ଟନ ହୋଇନଥିଲା। ଓଡ଼ିଶା ଭାଗରେ ପେଟ୍ରୋଲିୟମ, ଇସ୍ପାତ, ପ୍ରାଣୀ ଓ ମତ୍ସ୍ୟ, ତା ସହ ଏମ୍ଏସ୍ଏମ୍ଇ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଅର୍ଜୁନ ମୁଣ୍ଡାଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଦିଆଯାଇଛି। ରାମବିଳାସ ପାସୱାନ ଖାଦ୍ୟ ଯୋଗାଣ ଓ ସାଧାରଣ ବଣ୍ଟନ ବ୍ୟବସ୍ଥାର ମନ୍ତ୍ରୀ ମଧ୍ୟ ରହିବେ। ହରସିମରତ କୌର ବାଦଲ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ରହିବେ। ତଥ୍ୟ ଆସୁଛି, ଶ୍ରୀପଦ ୟେଶୁ ନାୟକ ସ୍ୱାଧୀନ ଭାବରେ ପାଉଛନ୍ତି ଦାୟିତ୍ୱ। ଆୟୁର୍ବେଦ, ୟୋଗା, ନ୍ୟାଚୁରୋପାଥି, ୟୁନାନୀ, ହୋମିଓପାଥି ଏ ବିଭାଗର ଦାୟିତ୍ୱ ତାଙ୍କୁ ମିଳୁଛି ଏବଂ ତା ସହ ପ୍ରତିରକ୍ଷା ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ନେବେ। ଜିତେନ୍ଦ୍ର ସିଂଙ୍କୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଦାୟିତ୍ୱ ଦିଆଯାଇଛି ସ୍ୱାଧୀନ ଭାବରେ। ତା ସହ ପ୍ରାଇମ୍ ମିନିଷ୍ଟର ଅଫିସର ଦାୟିତ୍ୱ, ପିଏମ୍ଓର ଅଫିସ ମଧ୍ୟ ଜିତେନ୍ଦ୍ର ସିଂଙ୍କ ପାଖରେ। କ୍ରୀଡ଼ାମନ୍ତ୍ରୀ ଦାୟିତ୍ୱ କିରଣ ରିଜିଜୁଙ୍କ ହାତରେ। ଯୁବ ଏବଂ କ୍ରୀଡ଼ା ବିଭାଗ କିରଣ ରିଜିଜୁଙ୍କୁ ଦିଆଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଦାୟିତ୍ୱ ମଧ୍ୟ, ସଂଖ୍ୟାଲଘୁ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିଛି କିରଣ ରିଜିଜୁଙ୍କୁ। ପୁଣି ଥରେ କହି ରଖୁଛୁ ଯେ କ୍ରୀଡ଼ା ଓ ଯୁବ ସେବା, କ୍ରୀଡ଼ା ଓ ଯୁବ ବିଭାଗ, ତା ସହିତ ମାଇନରିଟି ଆଫେୟାର୍ସର ମନ୍ତ୍ରୀ ମଧ୍ୟ କିରଣ ରିଜିଜୁ। ସଂସ୍କୃତି ମନ୍ତ୍ରୀ ହୋଇଛନ୍ତି ପ୍ରହ୍ଲାଦ ସିଂ ପାଟିଲ। ସ୍ୱାଧୀନ ଭାବରେ ତାଙ୍କୁ ସଂସ୍କୃତି ମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି। ପର୍ଯ୍ୟଟନ ବିଭାଗ ମଧ୍ୟ, ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ପ୍ରହ୍ଲାଦ ସିଂ ପାଟିଲଙ୍କ ପାଖରେ। ପ୍ରତାପ ଷଡ଼ଙ୍ଗୀଙ୍କୁ ଏମ୍ଏସ୍ଏମ୍ଇ, ମତ୍ସ୍ୟ ଏବଂ ପଶୁ ପାଳନ ବିଭାଗ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ସହିତ ଇସ୍ପାତ ବିଭାଗ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ। ଓଡ଼ିଶା ଭାଗରେ ବିଭିନ୍ନ ସମୟରେ ଇସ୍ପାତ ବିଭାଗ ମିଳିଛି। ପୂର୍ବରୁ ବାଜପେୟୀଙ୍କ ସରକାରରେ ନବୀନ ପଟ୍ଟନାୟକ ଥିଲାବେଳେ ତାଙ୍କୁ ମଧ୍ୟ ଖଣି ଇସ୍ପାତ ମନ୍ତ୍ରାଳୟ ମିଳିଥିଲା।
ନିର୍ମଳା ସୀତାରମଣ ହୋଇଛନ୍ତି ଅର୍ଥମନ୍ତ୍ରୀ। ବେସାମରିକ ବିମାନ ଚଳାଚଳ ବିଭାଗ ମିଳିଛି ହରଦୀପ ସିଂ ପୁରୀଙ୍କୁ। ହରଦୀପ ସିଂ ପୁରୀ ବେସାମରିକ ବିମାନ ଚଳାଚଳ ବିଭାଗ ପାଇଛନ୍ତି। ସ୍ୱାଧୀନ ଭାବରେ, ଯଦିଓ ରାଷ୍ଟ୍ରମନ୍ତ୍ରୀ, କିନ୍ତୁ ସ୍ୱାଧୀନ ଭାବରେ ସେ ଦାୟିତ୍ୱ ନିର୍ବାହ କରିବେ। ସହରାଞ୍ଚଳ ବିକାଶ ବିଭାଗ ମଧ୍ୟ ତାଙ୍କ ହାତରେ। ଏବଂ ତା ସହ ଏମ୍.ଏଲ୍. ମାଣ୍ଡବ୍ୟଙ୍କୁ ମିଳିଛି ଜାହାଜ ଚଳାଚଳ ମନ୍ତ୍ରାଳୟର ଦାୟିତ୍ୱ। ସ୍ୱାଧୀନ ଭାବରେ ସେ ଦାୟିତ୍ୱ ନିର୍ବାହ କରିବେ, କିନ୍ତୁ ତାଙ୍କୁ ସାର ଏବଂ ରସାୟନ ବିଭାଗର ମଧ୍ୟ ରାଷ୍ଟ୍ର ପାହ୍ୟା ଦିଆଯାଇଛି। ସେପରି ଅଶ୍ୱିନ କୁମାର ଚୌବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଯେତେବେଳେ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଏହାର କ୍ୟାବିନେଟ୍ ପାହ୍ୟା ଦିଆଯାଇଛି, ସେତେବେଳେ ଅଶ୍ୱିନ କୁମାର ଚୌବେ ତାଙ୍କ ଡେପୁଟି ଭାବେ କାମ କରିବେ। ସେହିପରି ଫଗନ ସିଂ କୁଲସ୍ତେ ମଧ୍ୟ ଇସ୍ପାତ ବିଭାଗର ରାଷ୍ଟ୍ରମନ୍ତ୍ରୀ ରହିବେ। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ଇସ୍ପାତ ବିଭାଗର କ୍ୟାବିନେଟ୍ ପାହ୍ୟାରେ ଥିବାବେଳେ ଫଗନ ସିଂ କୁଲସ୍ତେ ଧର୍ମେନ୍ଦ୍ରଙ୍କ ଡେପୁଟି ଭାବେ ରାଷ୍ଟ୍ରମନ୍ତ୍ରୀ ଭାବରେ ଇସ୍ପାତ ବିଭାଗର କାମ କରିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ ଅର୍ଜୁନ ରାମ ମେଘୱାଲଙ୍କୁ ଦାୟିତ୍ୱ ମିଳିଛି। ତା ସହ ବୃହତ୍ ଶିଳ୍ପର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି ମିନିଷ୍ଟର ଅଫ ଷ୍ଟେଟ୍ ବା ରାଷ୍ଟ୍ରମନ୍ତ୍ରୀ ଭାବରେ। ସଡ଼କ ପରିବହନ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଜେନେରାଲ ଭିକେ ସିଂଙ୍କୁ ମଧ୍ୟ ମିଳିଛି। ଯେଉଁଠି ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରୀ ଅଛନ୍ତି କ୍ୟାବିନେଟ୍ ବିଭାଗରେ, ସେଠି ଜେନେରାଲ ଭିକେ ସିଂ ସଡ଼କ ପରିବହନ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ।